ଆସନ୍ତୁ କରିବା ଗୋଟିଏ ରୁଟି। ନମସ୍କାର ବନ୍ଧୁଗଣ, ରୁଟି ତ ସମସ୍ତେ କରିଥାନ୍ତି। ବେଳେବେଳେ ଅଟା ଦଳୁ ଦଳୁ ସେ ରୁଟି କମ୍ ପଡ଼ିଯାଏ ଅଟା ଦଳା, କେତେବେଳେ ଅଟା ଦଳା ବେଶୀ ହେଇଯାଏ। ତାକୁ ପୁଣି ଷ୍ଟକ୍ କରିକି ଆମକୁ ରଖିବାକୁ ପଡ଼େ ପରଦିନ ପାଇଁ। ଏହିପରି ଭାବରେ ସଠିକ୍ ମାପରେ ଆପଣ ଅଟା ନିଅନ୍ତୁ, ଯାହାଫଳରେ ଆପଣ ଯେତିକି ଚାହିଁବେ ସେତିକି ରୁଟି କରିପାରିବେ। ଆଜି ମୁଁ ପ୍ରସ୍ତୁତ କରିବି ଗୋଟିଏ ରୁଟି। ଦେଖନ୍ତୁ, ହାତରେ ଏହିପରି ଭାବରେ କରିକିରି ଏତିକି ଅଟା ନେଇଯିବେ। ଏତିକି ଅଟା ଗୋଟିଏ ରୁଟି ପାଇଁ ଯଥେଷ୍ଟ। ମୁଠା କରିବାକୁ ମୁଠା ଭାବରେ ନେଲେ, ଯଦି ନ ଜାଣିପାରୁଛନ୍ତି ତାହେଲେ ଏହିପରି ଭାବରେ ଗୋଟିଏ ମୁଠା ଅଟା ନେବେ, ଯେଉଁଟାକି ଗୋଟିଏ ରୁଟି ଆମର ହେଇଯିବ। ତେଣୁ ଆପଣ ଯେତିକି ଚାହିଁବେ ସେତିକି ମୁଠା ଅଟା ନେଇଯିବେ, ସେତିକି ରୁଟି ହେଇଯିବ। ମୁଁ କିନ୍ତୁ ଆଜି ପ୍ରସ୍ତୁତ କରିବି ଗୋଟିଏ ରୁଟି। ଦେଖନ୍ତୁ, ସେଥିପାଇଁ ନେଇଗଲି ଏତିକି ଅଟା ବା ଗୋଟିଏ ମୁଠା ଅଟା। ତାକୁ ବର୍ତ୍ତମାନ ମୁଁ ଦଳି ନେଇଯିବି। ଦେଖନ୍ତୁ, ପରଫେକ୍ଟ ଗୋଟିଏ ରୁଟି ହିଁ ହେବ। ବର୍ତ୍ତମାନ ତା ଦେହରେ ପକାଇଦେଲି ଆବଶ୍ୟକ ମୁତାବକ ଅଳ୍ପ ଟିକେ ଲୁଣ ଏବଂ ପାଣି ଧୀରେ ଧୀରେ ଦେଇ ତାକୁ ଦଳିବି। ଅଳ୍ପ ଅଳ୍ପ ପାଣି ଦେଇ ଦଳିଲେ ଅଟା ଆମର ପାଣିଆ ହେବନି କି ଅଟା ବେଶୀ ଆଉ ଅଟା ଲାଗିବ ନାହିଁ। ତେଣୁ ଧୀରେ ଧୀରେ ପାଣି ଦେଇ ମୁଁ ଅଟାକୁ ଦଳି ନେଇଯିବି। ଦେଖନ୍ତୁ, ଅଳ୍ପ ଟିକେ ଟିକେ ପାଣି ଦେଇ ମୁଁ ଅଟାକୁ ବର୍ତ୍ତମାନ ଦଳି ନେଇଯାଉଛି। ଏହି ଉପାୟରେ ଆପଣ କରନ୍ତୁ। ଆପଣ ଯେତିକି ଚାହିଁବେ, ଗୋଟିଏ ଚାହାନ୍ତୁ କି ପାଞ୍ଚଟି ଚାହାନ୍ତୁ କି 15ଟା ରୁଟି ବି ଚାହାନ୍ତୁ, ଯେତିକି ଚାହିଁବେ ସେତିକି ରୁଟି ଆପଣଙ୍କର ଅଟା ଦଳା ସେତିକି ପାଇଁ ପ୍ରସ୍ତୁତ ହେଇଯିବ। ଅଟା ବଞ୍ଚିବନି କି ରୁଟି ପାଇଁ କମ୍ ବି ପଡ଼ିବନି। ଗୋଟିଏ ରୁଟି ପାଇଁ ଯେହେତୁ କରୁଛି, ଟିକେ ଭଲ ଭାବରେ ତାକୁ ଦଳିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ମିଶାଇ ତାକୁ ଦଳି ନେଇଯାଉଛି। ଦେଖନ୍ତୁ, ଅଟା ଦଳା ମୋର ପାଖାପାଖି ହେଇଗଲାଣି। ଦେଖନ୍ତୁ, ଆଉ ଟିକେ ଟିକେ ଅଟା ଅଛି ତା ଦେହରେ, ତାକୁ ମଧ୍ୟ ତା ମିଶାଇ ତା ଦେହରେ ଦଳି ନେଇଯିବି। ଅଟା ଦଳା ସରିଲା ବେଳକୁ ଦେଖିବେ ଆପଣ ବାସନରେ ଅଟା ଆଉ ବେଶୀ ଲାଗିନଥିବ କି ହାତରେ ମୋର ବି ଅଟା ଲାଗିନଥିବ। ଆପଣ ଏହିପରି ଭାବରେ ଅଟା ଦଳନ୍ତୁ ଏବଂ ଦେଖନ୍ତୁ, ଆଉ ଆପଣଙ୍କୁ ବିରକ୍ତ ଲାଗିବନି, ହାତ ଯାକ ମେଞ୍ଚା ମେଞ୍ଚା ହେଇକରି ଅଟା ଲାଗିବନି, ଯାହାକି ବିରକ୍ତ ଲାଗେ ଧୋଇଲା ବେଳକୁ। ଦେଖନ୍ତୁ, ମୁଁ ଦଳି ନେଉଛି କିପରି ଭାବରେ। ତାକୁ ଦଳି ଦେଇ ତାକୁ ଟିକେ ରେଷ୍ଟ କରିବାକୁ 5 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ମୋର ଗୋଟେ ଗୁଳା ହେଇଗଲା। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି, ଟିକେ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବି। ଆପଣ ଏହିପରି ଭାବରେ ମୁଠା ହିସାବରେ ଅଟା ନିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ରୁଟି କେବେ ବି ବଞ୍ଚିଯିବନି, ଅଧିକା ହେବନି। ଆପଣ ଯେତିକି ଚାହିଁବେ ସେତିକି ରୁଟି କରିପାରିବେ। ୟା ମଧ୍ୟରେ ମୋର 5 ମିନିଟ୍ ହେଇଗଲାଣି। ଏଥର ଆସନ୍ତୁ, ଅଟା ଦଳାକୁ କାଢ଼ି ନେଇଯିବି। ଦେଖନ୍ତୁ, ଅଟା ଦଳା କାଢ଼ି ନେଇ ପୁଣି ଥରେ ତାକୁ ଭଲ ଭାବରେ ଟିକେ ଦଳି ନେଇଯିବି। ଭଲ ଭାବରେ ଦଳି ନେଇଗଲେ, ଦେଖନ୍ତୁ, ସୁନ୍ଦର ଭାବରେ ଦଳି ନେଇଗଲି। ତାକୁ ଗୋଟେ ଗୋଲା କରି ନେଇଗଲି ଏବଂ ବର୍ତ୍ତମାନ ତାକୁ ମୁଁ ବେଲି ନେବି। ଏଇଟା ତ ସମସ୍ତେ କରନ୍ତି ଏବଂ ମୁଁ ମଧ୍ୟ କରିବି। ଟିକେ ଟିକେ ଅଟା ପକାଇ ରୁଟିଟାକୁ ମୁଁ ବେଲି ନେଇଯିବି। ଏହି ସମୟରେ ମୁଁ ଗ୍ୟାସଟାକୁ ଲଗାଇଦେଲି। ଟିକେ ଅଟା ନେଇ ମୁଁ ରୁଟିଟାକୁ ବର୍ତ୍ତମାନ ବେଲି ନେଇଯାଉଛି। ଦେଖନ୍ତୁ, ଆପଣ ରୁଟିଟାକୁ ଯେତିକି ମୋଟା ରଖିବେ କି ଯେତିକି ପତଳା କରିବେ, ସେଇ ଅନୁସାରେ ଆପଣ ରୁଟିଟାକୁ ପ୍ରସ୍ତୁତ କରି ନେଇଯିବେ। ରୁଟି ବେଲି ସାରି ମୁଁ ଦେଖାଉଛି ଆପଣଙ୍କୁ। ରୁଟିଟା ମୋର ବେଲା ହେଇଗଲାଣି। ମୁଁ ତାକୁ ଆଉ ଟିକେ ପତଳା କରିବି। ଆପଣ ଯେତିକି ପତଳା ଚାହିଁବେ ରୁଟିଟାକୁ ସେଇ ଅନୁସାରେ କରିବେ। ତାୱା ବସେଇଥିଲି, ତାୱା ମଧ୍ୟ ଗରମ ହେଇଗଲାଣି। ଦେଖନ୍ତୁ, ରୁଟି ବେଲା ସରିଗଲା। ବର୍ତ୍ତମାନ ଗରମ ତାୱାରେ ପକାଇଦେଲି ରୁଟିଟିକୁ। ଫ୍ଲେମ୍ଟାକୁ ଏଠାରେ ମିଡ଼ିୟମ୍ କରିବେ, ଫ୍ଲେମ୍ଟାକୁ ହାଇ କରିବେ ନାହିଁ। ରୁଟି ଭାଜିଲା ବେଳେ ତାୱାଟା ଗରମ ହେଇସାରିଲା ପରେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବେ। ଦେଖନ୍ତୁ, ଧୀରେ ଧୀରେ ରୁଟିର ତଳପଟ କିପରି ଫୁଲି ଫୁଲି ଆସୁଛି। ଏହିପରି ଭାବରେ ଚାରିପଟରୁ ଫୁଲି ଫୁଲି ଗଲେ ଆପଣ ରୁଟିଟାକୁ ଆରପଟ ଲେଉଟେଇ ଦେବେ ଏବଂ ଅପେକ୍ଷା କରିବେ ତଳପଟ ମଧ୍ୟ ଫୁଲିବା ପାଇଁ। ଦେଖନ୍ତୁ, ତଳପଟ ମଧ୍ୟ ମୋର ଫୁଲି ଫୁଲି ଆସିଲାଣି। ଏଥର ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ କରିଦେଇ ରୁଟିଟାକୁ ଆପଣ ସେକି ନେଇଯିବେ। ସୁନ୍ଦର ଭାବରେ ରୁଟିଟି ଫୁଲି ଗୋଟେ ଫୁଲକା ଆକାର ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଗଲା। ଆସନ୍ତୁ, ମୁଁ ଏଥର ସର୍ଭ କରୁଛି ଆପଣଙ୍କୁ ରୁଟି ସହିତ ଡାଲମା ଏବଂ ଗୋଲାପଜାମୁ ଓ ରସଗୋଲା, ତା ସହିତ ଧନିଆ ପତ୍ର ଚଟଣି। ଏହିପରି ଭାବରେ ଆପଣ କରି ଖାଆନ୍ତୁ। ରେସିପିଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ଧନ୍ୟବାଦ।